ରାୟଗଡ଼ା ଜିଲ୍ଲା ବିଷମ କଟକର ଶ୍ରୀ ଜଗନ୍ନାଥ ମନ୍ଦିର ଉତ୍ସବ ମୁଖର। ପତିତ ପାବନ ଶନିବାର ମିଥୁନ ଆଷାଢ଼ ମାସରେ ଶ୍ରୀ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଓ ବଳଭଦ୍ର ଜୀଉଙ୍କୁ ଆଜି ଦେବସ୍ନାନ ପୂର୍ଣ୍ଣିମା ତିଥିରେ ରତ୍ନ ସିଂହାସନ ଛାଡ଼ି ଧାଡ଼ି ଧାଡ଼ି ପହଣ୍ଡିରେ ଆସି ଦେବସ୍ନାନ ମଣ୍ଡପ ବେଦୀରେ ଅତି ସୁନ୍ଦର ଧରଣରେ ବିରାଜିଲେ ପ୍ରଭୁ ପତିତ ପାବନ। 108 ଗରା ସୁବାସିତ ଜଳ ଓ ପଞ୍ଚାମୃତରେ ପ୍ରଭୁ ସୁଦର୍ଶନ 18 ଗରା, ସୁଭଦ୍ରା 22 ଗରା, ବଳଭଦ୍ର 33 ଗରା ଓ ଜଗନ୍ନାଥ 35 ଗରା ଗଙ୍ଗା ଜଳରେ ସ୍ନାନ କରିଥିଲେ। ଭକ୍ତମାନଙ୍କ ହରିବୋଲ ଓ ହୁଳହୁଳି କୀର୍ତ୍ତନ ସାଙ୍ଗକୁ ଜଗନ୍ନାଥଙ୍କ ଘଣ୍ଟୁଆ ସେବାୟତର ଘଣ୍ଟନାଦ, ମୃଦଙ୍ଗ ବାଜା ଏବଂ ମହିଳାମାନଙ୍କ ହୁଳହୁଳି ଶବ୍ଦରେ ଭକ୍ତ ଓ ଭଗବାନ ଏକ ହୋଇଯାଇଥିଲେ। ଏହି ଦେବସ୍ନାନ ଯାତ୍ରାରେ ବ୍ରାହ୍ମଣ ସମାଜର ସେବାୟତ ସଭାପତି ଶିବରାମ ରଥ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ ଓ ସମସ୍ତ ସେବାୟତ ବ୍ରାହ୍ମଣମାନେ ଓ ତହସିଲଦାର, ଗ୍ରାମର ବିଭିନ୍ନ ବର୍ଗର ଶହ ଶହ ଜଗନ୍ନାଥ ପ୍ରେମୀ, ମା, ମାଉସୀ, ଭାଇ ଭଉଣୀ, କୀର୍ତ୍ତନ ମଣ୍ଡଳୀ, ଭକ୍ତଗଣ, ପୋଲିସ ପ୍ରଶାସନର ଉପସ୍ଥିତିରେ ଦେବସ୍ନାନ ପୂର୍ଣ୍ଣିମା ଦୃଶ୍ୟ ବର୍ଷକ ପରେ ପୁଣି ସ୍ନାନ ମଣ୍ଡପ ବେଦୀରେ ଭକ୍ତ ଓ ଭଗବାନଙ୍କ ମହାମିଳନର ଦୃଶ୍ୟ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ମିଳିଥିଲା।
ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାରଣ ଅର୍ଥେ ମନ୍ଦିର ବାହାର। ପ୍ରତିବର୍ଷ ଭଳି ହିନ୍ଦୁ ପରମ୍ପରା ଅନୁସାରେ ଆମର ଘୋଷଯାତ୍ରା ବା ଜଗନ୍ନାଥଙ୍କର ଯାତ୍ରା ହୁଏ। ଜଗନ୍ନାଥଙ୍କର ଯାତ୍ରାର ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଏହା ଶ୍ରୀଗୁଣ୍ଡିଚା ଯାତ୍ରାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସ୍ନାନ ଯାତ୍ରା ପରେ ଠାକୁର ଅଣସର ଘରେ ରହନ୍ତି, ତାପରେ ଘୋଷଯାତ୍ରା ଆରମ୍ଭ ହୁଏ। ଆମ ବିଷମ କଟକରେ ମଧ୍ୟ ରାଜାରାଜୁଡ଼ା ଅମଳରୁ ଏହି ପରମ୍ପରା ଆସିଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।